ବିବାଦ ଭିତରେ ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ଫିଲ୍ମ ପଠାନ। ଆଜି ସିନେମା ହଲ୍ରେ ବି ମୁକ୍ତିଲାଭ କରିଛି ପଠାନ ଚଳଚ୍ଚିତ୍ର। ଭୁବନେଶ୍ୱର କେଶରୀ ହଲ୍ରେ ଫିଲ୍ମ ରିଲିଜ୍ ହେବା ପରେ କଳିଙ୍ଗ ସେନା ପକ୍ଷରୁ ଫିଲ୍ମର ପୋଷ୍ଟରକୁ ଚିରିବା ସହିତ ଫିଲ୍ମର ବ୍ୟାନରକୁ ନିଆଁ ଲଗାଇ ହଲ୍ ସମ୍ମୁଖରେ ପ୍ରତିବାଦ କରାଯାଇଛି। ପଠାନ ଚଳଚ୍ଚିତ୍ରରେ ଦୀପିକାଙ୍କ ଅଙ୍ଗ ପ୍ରଦର୍ଶନ ସହିତ ବେଶ ପୋଷାକକୁ ନେଇ ଦୃଢ଼ ନିନ୍ଦା କରିଛି କଳିଙ୍ଗ ସେନା। ମୁଭିକୁ ବିରୋଧ କରି କଳିଙ୍ଗ ସେନାବାହିନୀ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ପଠାନ ଡାଉନ୍ ଡାଉନ୍ ନାରା ଦେବା ସହିତ ଶାହରୁଖ ଏବଂ ଦୀପିକାଙ୍କ ବିରୋଧରେ ହାଇ ହାଇ ନାରା ଦେଇଛି ଏ ସଂଗଠନ। ଏନେଇ ହଲ୍ ସମ୍ମୁଖରେ ହୋହାଲା ହେବାରୁ ପୋଲିସ କଳିଙ୍ଗ ସେନାକୁ ବୁଝାସୁଝା କରି ସ୍ଥିତିକୁ ଆୟତ୍ତକୁ ଆଣିଥିଲା।
ହେମନ୍ତ ରଥ, କଳିଙ୍ଗ ସେନା ସୁପ୍ରିମୋ। ଅଶ୍ଳୀଳତାକୁ ନେଇକରି ଆମେ ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ଏଇ ଚଳଚ୍ଚିତ୍ରରେ ଯେଉଁ ଅଶ୍ଳୀଳତା ଭରି ରହିଛି, ତାକୁ ବନ୍ଦ କରାଯାଉ, ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଶାହରୁଖ ଖାନ ଦୀପିକା ପାଦୁକୋନର ଗୁପ୍ତାଙ୍ଗକୁ ମାଡ଼ି ବସିଛି, ଦେଖନ୍ତୁ ସେ ଚଳଚ୍ଚିତ୍ରରେ। ସେଥିପାଇଁ ତ ଆମେ ବିରୋଧ କରୁଛୁ। ମହିଳାମାନଙ୍କୁ ଏଭଳି ବ୍ୟବହାର କରିବା ଉଚିତ ନୁହଁ, ଏଭଳି ଚିତ୍ରିତ କରିବା ଉଚିତ ନୁହଁ, ଯାହାଫଳରେ ସମାଜରେ କୁପ୍ରଭାବ ପଡ଼ୁଛି। ସେଥିପାଇଁ ଆମେ ବିରୋଧ କରୁଛୁ, ପ୍ରତିବାଦ କରୁଛୁ।
ଅଭିଯୋଗ ଦେଇଥିଲେ, ତାପରେ ବି ହଲରେ ଫିଲ୍ମ ପଡ଼ିଛି।
ଆଉ ଦେଖନ୍ତୁ, ଥାନାରେ ତ ଆମେ ଅଭିଯୋଗ କରୁଛୁ, ତାପରେ ସେ କୋର୍ଟ କଚେରୀ ମାମଲା ଅଛି, ସିଏ ସରିଲା ପରେ ଯାଇକି ଯାହା ହେବ, ସେଥିପାଇଁ ଆମେ ଅପେକ୍ଷା କରୁଛୁ।
ପୋଲିସ ଆପଣଙ୍କୁ ଆଜି ବାରଣ କଲା କିଛି?
ହଁ, ପୋଲିସ ତ ନିଶ୍ଚିତ ବାରଣ କଲେ, କାହିଁକିନା ସିଏ ତ ଆଇନ କାର୍ଯ୍ୟ, ତାଙ୍କ କାର୍ଯ୍ୟ ସିଏ କରୁଛନ୍ତି, ଆମ କାର୍ଯ୍ୟ ଆମେ କରୁଛୁ।
ଆମେ ଯେଉଁ ଅଶ୍ଳୀଳତା ଏ ଭରି ରହିଛି, ଏହାର ପ୍ରତିବାଦରେ ଆଜି କଳିଙ୍ଗ ସେନା ତରଫରୁ ବିରୋଧ ପ୍ରକଟ କରୁଛୁ।
ପୋଲିସ ଆପଣଙ୍କୁ ବିରୋଧ କରୁଛି, କଳିଙ୍ଗ ସେନା ଜିନ୍ଦାବାଦ। ତଥାପି ଫିଲ୍ମରେ ପଡ଼ିଲା।
ଶୁଣନ୍ତୁ, ପିକ୍ଚରଟା ଯେତେବେଳେ ତିଆରି ସରିଛି ପଡ଼ିବ ନିଶ୍ଚୟ, କିନ୍ତୁ ଆଗାମୀ ଯୁବପିଢ଼ି ପାଇଁ ଆମେ ଏକୁ ଆଗାମୀ ଦିନରେ ଯେଉଁମାନେ ପିକ୍ଚର ତିଆରି କରିବେ, ଦୟା ମାନେ ଆପାତତଃ ସେମାନେ ଅଶ୍ଳୀଳତାକୁ ବାଦ ଦେଇକି କରନ୍ତୁ, ଏହା ଆମେ ଦାବି ରଖୁଛୁ। ଏଇଥିପାଇଁ ଆମେ ପ୍ରତିବାଦ ଆଜି ଭୁବନେଶ୍ୱରରେ କରୁଛୁ। ଯେଉଁ ଯେଉଁ ଚଳଚ୍ଚିତ୍ର ହଲ୍ରେ ଏ ଫିଲ୍ମଟି ପଡ଼ିବ, ଆମେ ସବୁଆଡ଼େ କଳିଙ୍ଗ ସେନା ତରଫରୁ ବିରୋଧ ପ୍ରକଟ କରିବୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।